ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜଡ଼ତିରା ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ସ୍ଥାୟୀ ଜମିରେ ରାସ୍ତା ନିର୍ମାଣକୁ ବିରୋଧ, ଧାରଣାରେ ବସିଲେ ମା ଝିଅ। ବାସୁଦେବପୁର ପୌରପାଳିକା ସ୍ଥିତ 2 ନମ୍ବର ୱାର୍ଡ ରାଧାକାନ୍ତପୁର ଗୁହାଳ ଗାଁରେ ରାସ୍ତା ନିର୍ମାଣକୁ ବିରୋଧ କରି ପୌର କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଟୁନା ଜେନା ନାମକ ଜଣେ ମହିଳାଙ୍କ ସହିତ ତାଙ୍କ ଝିଅ।
ଜମି ଜଣେ ଜୋର କରିକି ରାସ୍ତା ନେଉଛି, ଜୋର କରିକି ବି ଚାଷ କରୁଛି, ରାସ୍ତା ନେଉଛି। ଆଉ ମୋ ଝିଅ ଯାଇକି ଅଟକେଇଲା, ଯେମିତି କହିଲା ରାସ୍ତା ନିଅନି, ସେଇଟା ଆମ ଜାଗା, ମାପିଦେବା, ତମର ହେଇଥିବ ତମେ ନେବ, ଆମର ହେଇଥିବ ନା ଆମେ ମାପିବୁନି।
ଏଇଟା କେବଳ ଗୋଟେ ଉନ୍ନତିମୂଳକ କାର୍ଯ୍ୟ। ଏଥିରେ ତ ଆମେ କିଛି ମ୍ୟୁନିସିପାଲିଟିର ଉଦ୍ଦେଶ୍ୟ କିଛି ୟା ଦେହରେ ଖରାପ ନୁହଁ। ଯେଉଁ ମୁହୂର୍ତ୍ତରେ ଯଦି ଆପଣ ଅଦାଲତରୁ ଆଣିବେ ଯେ ନାଇଁ, ଏଇଟା ଆପଣଙ୍କର ବ୍ୟକ୍ତିଗତ ଜମି, ମ୍ୟୁନିସିପାଲିଟି ନିଜେ ଆପଣଙ୍କୁ ଖୁସି ହେବ, ସମ୍ପୂର୍ଣ୍ଣ ତାର ରାସ୍ତାରେ ଆପଣ ଯାହା ଚାହିଁବେ ତାହା କରିବେ।
ଫୁଲବାଣୀ ଦଧିବାବନ ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ଚୋରି ଅଭିଯୋଗ। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଫୁଲବାଣୀ ଟାଉନ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଗୁନିଆ ଗୋଡ଼ାଗାଁ ସହିତ ବିଭିନ୍ନ ଅଞ୍ଚଳଗୁଡ଼ିକରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଛି। ଗାଁ ପଡ଼ିଆରେ ପ୍ରତ୍ୟେକ ଘରୁ ନଡ଼ା ପାଳ ଆଣି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଏଥିରେ ଅଗ୍ନି ସଂଯୋଗ କରିବା ସହିତ ବିଭିନ୍ନ ପନିପରିବା ଦାହ କରିଛନ୍ତି ଲୋକେ। ଭଦ୍ରକରେ ନେହେରୁ ଷ୍ଟାଡିୟମର ଉନ୍ନତିକରଣ, ବାଗୁରାଇରେ ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ କାମ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଉପଲକ୍ଷେ ନେହେରୁ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ପ୍ରମୁଖ ଯୋଗ ଦେଇଥିଲେ।
ମହୋଦୟ ଆଜି ନେହେରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପାଖାପାଖି 7.5 କ୍ରୋର୍ସ ଦେଇଛନ୍ତି। ତା ସହିତ ଭଦ୍ରକରେ ଆମର state level champion, state level matches ହେବ। ଏ ଟାଇପ୍ର ଇନଡୋର ସୁଇମିଂ ପୁଲ୍ ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଆଜି ଦିଆଯାଇଛି, ସେଟା ବାଗୁରାଇ ଠାରେ ହେବ।
12 କୋଟି ଟଙ୍କାର ଇଣ୍ଡୋର ଷ୍ଟାଡିୟମ ଏଠି ସରିଯାଇଛି ଆମର ବାଗୁରାଇଠାରେ, ଯାହାକୁ ଉଦ୍ଘାଟନ ଅପେକ୍ଷାରେ, ଯେଉଁଠି ଇଣ୍ଡୋର ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳିବେ। ଏବଂ ତା ସହିତ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଦିଆଗଲା 12 କୋଟି ଟଙ୍କାର ଗୋଟେ ସୁଇମିଂ ପୁଲ୍, ଯାହା ବାଗୁରାଇଠାରେ ହେଉଛି।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରସ୍ତୁତି ବୈଠକ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସତ୍ୟବାଦୀରେ ପ୍ରଥମ ଥର ପାଇଁ ଉମାକାନ୍ତଙ୍କ ନେତୃତ୍ୱରେ ଶଙ୍ଖ ବାଜିଥିବା ବେଳେ ପୁନର୍ବାର ତାଙ୍କୁ ପ୍ରାର୍ଥୀ କରାଇବା ପାଇଁ କର୍ମୀମାନେ ଶପଥ ନେଇଛନ୍ତି।
ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ଏଠି ଆଲୋଚନା ହେଇଥିଲା ଏବଂ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ କିଭଳି ରୂପେ ଆମେ ତାକୁ କାର୍ଯ୍ୟକ୍ରମ କରିବା, ସେ ଭିତରେ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା ହେଇଥିଲା। ସମସ୍ତ ଲୋକମାନଙ୍କୁ ମଧ୍ୟ ବୁଝାଇ ଦିଆଯାଇଥିଲା ଏବଂ ସର୍ବୋପରି ସତ୍ୟବାଦୀରେ।
ଭଦ୍ରକ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଶିଶୁ ସୁରକ୍ଷା ସମ୍ପର୍କିତ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ ଡିଏସ୍ପି ପୁଷ୍ପଲତା ବାରିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ସିଏନ୍ସିପି କହିଲେ ଯେଉଁମାନେ ଯତ୍ନ ଅବହେଳିତ ଶିଶୁମାନେ ଅଛନ୍ତି, ସେଇଭଳି ପିଲାମାନଙ୍କୁ ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ରୋଲ୍ କ'ଣ ରହିବ? ଧର ଯେଉଁ ପିଲା ଗୋଟେ ହଜିଯାଉଛି କି ପିଲା ଗୋଟେ ବାଲ୍ୟ ବିବାହ ଦେଖୁଛନ୍ତି ବା ଚାଇଲ୍ଡ ଲେବର ଦେଖୁଛନ୍ତି, ତ ତା ଦେହରେ ଆପଣମାନଙ୍କର ରୋଲ୍ କ'ଣ ରହିବ? ଆପଣମାନେ କେମିତି ଆଡ଼ମିନିଷ୍ଟ୍ରେସନର ସାହାଯ୍ୟ ନେଇକିନା ସେ ପିଲାଟିକୁ ଥଇଥାନ କରିପାରିବେ, ତାରି ଉପରେ ଆଜି ଦିନଟିଏ ଥିଲା।
କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ହରିଣ ଛୁଆ ଉଦ୍ଧାର। ଜଣେ ହସ୍ତଶିଳ୍ପ ବ୍ୟବସାୟୀ 6 ମାସର ହରିଣ ଶିଶୁକୁ ଉଦ୍ଧାର କରି କୋଣାର୍କ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ତୁରନ୍ତ ପୁରୀ ଜିଲ୍ଲାପାଳ ଓ ବନ ବିଭାଗ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଏକ ବହିକୁ ଲୋକାର୍ପଣ କରାଯିବା ସହିତ ଲୋକଙ୍କୁ ବଣ୍ଟନ କରାଯାଇଛି।
ଆଜି ମାଆମାନଙ୍କର ଅପୂର୍ବ ସଫଳତା, ଅଭୂତପୂର୍ବ ସଫଳତା ଦେଖିବାକୁ ମିଳିଥିଲା। ଆଜି ମାଆମାନେ ଭଲ ପାଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ ଆଜି ସଂକଳ୍ପ ନେଇଛନ୍ତି, ନବୀନ ପଟ୍ଟନାୟକ ଷଷ୍ଠ ଥର ପରେ ମୁଖ୍ୟମନ୍ତ୍ରୀ କରିବେ।
ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଟାର୍ଗେଟ୍ ବଢ଼ିଛି, ଆହୁରି ନୂତନ ଭାବରେ 4 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି। ଯଦି କିଏ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ସଭା ମାଧ୍ୟମରେ ଜଣାଯାଉଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ସ୍ଥିତ ଗୋପାଳଜୀଉ ମନ୍ଦିରର ରୂପାନ୍ତରୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଗ୍ରାମ୍ୟ ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଏଥିପାଇଁ ବ୍ୟୟବରାଦ କରାଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଶ୍ରୀ ଜୟ ଗୋପୀନାଥଙ୍କର ମନ୍ଦିର ପୁନରୁଦ୍ଧାର ପାଇଁ ଆମେ ଦୀର୍ଘ 450 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ଆଜି ସେ ଅପେକ୍ଷା ଅନ୍ତ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକଙ୍କର ଜରିଆରେ, ତାଙ୍କର ଜରିଆରେ ଆଜି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ବର୍ଷ ବର୍ଷ ଧରି ଏ କାମ କାର୍ଯ୍ୟ କରିବା ପାଇଁ ବୁଦ୍ଧିଜୀବୀମାନଙ୍କର, ଗୁରୁଜନମାନଙ୍କର, ମାଆମାନଙ୍କର, ସମସ୍ତ ଯୁବକ ସାଥୀମାନଙ୍କର ସମସ୍ତଙ୍କର ଦାବି ଥିଲା ଏବଂ ଆଜି ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦରେ, ଗୋପାଳଜୀଙ୍କର ଆଶୀର୍ବାଦରେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଠଗଡ଼ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ। ଭର୍ଚୁଆଲରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ବହୁତ ଦିନ ଅପେକ୍ଷା ପରେ ଯାଉ ଆଜି ଇନାଗୁରେସନ୍ ହେଇଗଲା, ବହୁତ ଖୁସିର କଥା। ଆଉ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ତ ଆମେ ବହୁତ ଦିନ ହେଲାଣି, ଯେବେଠୁ ଶେଷ ହେଲାଣି ସେବେଠୁ ଆମେ ଖେଳ ଷ୍ଟାର୍ଟ କରିସାରିଲୁଣି, ଆମେ ଖେଳୁଛୁ। ଏହାଦ୍ୱାରା ଆମେ ବର୍ଷ ଯାକ ବର୍ତ୍ତମାନ ଯେଉଁ ଖେଳିପାରୁଛୁ, ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ।
ଆଠଗଡ଼ରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ହେଇଛି, ଦେଖିଲେ ଲୋଭ ଲାଗୁଛି ଏବଂ ଆମ ପିଲାମାନେ ଖେଳିବେ ଏବଂ ବଢ଼ିବେ। ତେଣୁକରି କ୍ରୀଡ଼ାକୁ ଗୋଟେ କ୍ୟାରିୟର ହିସାବରେ ମଧ୍ୟ ନେବା ପାଇଁ ଆଜି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପ୍ରୋତ୍ସାହନ କରିପାରିବେ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ପୋର୍ଟିଂ କ୍ଲବର ସମ୍ପାଦକ ଦେବୀପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କୁଚିଣ୍ଡା ସହରସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଏନ୍ଏସି ଚେୟାରମ୍ୟାନ୍ ପ୍ରଦ୍ୟୁତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି କୁଚିଣ୍ଡା ପାଇଁ ବହୁତ ସୌଭାଗ୍ୟ କଥା ଯେ ଆମେ କୁଚିଣ୍ଡାରେ ଆମର ପିଲାମାନଙ୍କର ଇଣ୍ଡୋର ଷ୍ଟାଡ଼ିୟମଟାକେ ଓପନିଂ ହେଲା ଆଉ ମୌକା ପାଇଲୁ ଖେଳିବା ଲାଗି। ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏତେ ବଢ଼ିଆ ଷ୍ଟାଡ଼ିୟମ କୁଚିଣ୍ଡାରେ, ଏତେ ସୁନ୍ଦର ଷ୍ଟାଡ଼ିୟମ କୁଚିଣ୍ଡାରେ ଆମ ପାଇଁ କରିଦେଇଛନ୍ତି।
ଇଣ୍ଡୋର ଷ୍ଟାଡ଼ିୟମ ମଲ୍ଟିପର୍ପଜ୍ ହଲ୍, ଯେନ୍ଟାକି ଆମେ ଇଣ୍ଡୋର ଷ୍ଟାଡ଼ିୟମ କହୁଛୁଁ, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। ଇତାର ସଙ୍ଗେ କୁଚିଣ୍ଡା ଉପଖଣ୍ଡ ଲାଗି ଆଉ ଗୋଟେ ନିଶ୍ଚିତ ଭାବରେ ଆମର ଲାଗି ଖୁସି ଖବର ଅଛେ।
ସମ୍ବଲପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କଲେଜ ପଡ଼ିଆରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ 2024 ଅନୁଷ୍ଠିତ। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକର ମୋଟ 17ଟି ସାଂସ୍କୃତିକ ଦଳ ଏଥିରେ ଭାଗ ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ସେ ଆମର ST SC ଜନଜାତି ପାଇଁ ସେ ବହୁତ ପଦକ୍ଷେପ ନେଇଛନ୍ ଯେ କେନ୍ତାକରି ତାଙ୍କର ପରମ୍ପରାକେ, ସାଂସ୍କୃତିକ ପରମ୍ପରାକେ କେନ୍ତାକରି ବଜାୟ ରଖୁନ୍ ଆଉ ତାଙ୍କର ଲାଗି ବହୁତ ସହଯୋଗର ହାତ ବଢ଼େଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଦିବାସୀମାନଙ୍କ ପାଇଁ କାର୍ଯ୍ୟକ୍ରମ। ଆଦିବାସୀମାନଙ୍କ ଭାଷା, ସଂସ୍କୃତି, ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ତାକୁ କେମିତି ବଞ୍ଚି ରହିବ, ସେ ତାଙ୍କର ଭାଷା କେମିତି ବଞ୍ଚି ରହିବ, ତାଙ୍କର ପରମ୍ପରା କେମିତି ବଞ୍ଚି ରହିବ।
ବେଗୁନିଆ ମଲ୍ଲିପଦର ଗାଁରେ ମୋ ଗାଁ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ଦିନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ଏହି ଅବସରରେ ଗ୍ରାମର ଲୁକାୟିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ। କଟକ ଜିଲ୍ଲା ତିଗିରିଆ ତହସିଲ ଅଞ୍ଚଳର 151 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ। ତିଗିରିଆ ଗାନ୍ଧୀ ପଡ଼ିଆରେ ପଟ୍ଟା ବାଣ୍ଟିଛନ୍ତି ତହସିଲଦାର ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାର୍ଯ୍ୟକ୍ରମରେ ପଟ୍ଟା ବଣ୍ଟନ ସହିତ ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 1000 ଟଙ୍କା ସହିତ ଅଖା ବ୍ୟାଗ୍ ଆଦି ବଣ୍ଟନ କରାଯାଇଛି।
151ଟି ପଟ୍ଟା ଆମେ ଆଜି ବାଣ୍ଟିଲୁ, ଆହୁରି 1100 ପଟ୍ଟା ଅଛି। ଯେଉଁମାନେ କେବେ ସ୍ୱପ୍ନରେ ଭାବିନଥିଲେ ଏ କଥା ନବୀନ ବାବୁ କରିକି ଦେଖେଇଲେ ଏବଂ ଯେଉଁମାନେ ଭଲ ଭାବରେ କାମ କରିଥିଲେ, ୱିଦିନ୍ the time limit ଭିତରେ PMAY କାମ କରିଥିଲେ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଗଲା।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ବି ଟିମ୍ ଫିଲ୍ଡରେ ପୁସ୍ତକ ମେଳା ଓ ସାଂସ୍କୃତିକ ଉତ୍ସବ ଉଦଯାପିତ। ବାନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପକ୍ଷରୁ ଦୀର୍ଘ 12 ଦିନ ଧରି ଆୟୋଜିତ ହୋଇଥିଲା ଉତ୍ସବ। ଉଦଯାପନୀ ଉତ୍ସବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଯେତେ ପୁସ୍ତକ ବିଭିନ୍ନ ପ୍ରେସର ଆସିଥିଲା, ଅନେକ କ୍ରୟ, ଅନେକ ପାଠକ ପାଠିକା ପୁସ୍ତକ କ୍ରୟ କରିଛନ୍ତି।
ଲେଖକମାନଙ୍କର ଉପନ୍ୟାସ, ଛୋଟ ପିଲାମାନଙ୍କର ଗଳ୍ପ ବହି, ଇଂରାଜୀ ଗଳ୍ପ ବହି, ବିଭିନ୍ନ ପ୍ରକାର ଗ୍ରନ୍ଥାବଳୀ ଇତ୍ୟାଦି ଆମେ ବିକ୍ରି କରିଛୁ।
ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ପକ୍ଷରୁ ବନ୍ଧୁ ମିଳନ ବାଳକାଟିସ୍ଥିତ ସରଦେଇପୁର ଡାକବଙ୍ଗଳା ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପୁଣି ଆପଣଙ୍କୁ 64,000 ଭୋଟ ଆମେ ଆପଣଙ୍କୁ ଦେଇଛୁ, ତେଣୁ ଆପଣଙ୍କ ସାଙ୍ଗରେ ଥିଲୁ, ଅଛି, ଭବିଷ୍ୟତରେ ଆପଣଙ୍କ ପାଖରେ ରହିବୁ। ଆପଣ ମୁଁ ତାଙ୍କୁ କହିଲି, ମୁଁ ରାଜନୀତି କରିବି ନା ବସିଯିବି? ସେମାନେ କହିଲେ, ଆପଣ ଅଲବତ ବସିବେ ନାହିଁ, ଆପଣ ରାଜନୀତି କରିବେ।
ଶିମିଳିପାଳ ପାଦଦେଶରେ ଥିବା ଠାକୁରଗୋଡ଼ା ଗ୍ରାମରେ 10,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କଲା ମୟୂରଭଞ୍ଜ ପୋଲିସ। କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଯଶୀପୁର ପୋଲିସ ପକ୍ଷରୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାଲିଗୁଡ଼ାର 13ଟି ୱାର୍ଡର 225 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ବାଲିଗୁଡ଼ା ଏନ୍ଏସିଠାରେ ଆଜି ଘର ଆବାସ ଯୋଜନା ବଣ୍ଟନ କରାଯାଉଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଗୁଡ଼ା ଏନ୍ଏସିରେ ସମସ୍ତ ଘର ପାଇବେ। ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା 2029 ପର୍ଯ୍ୟନ୍ତ ଚାଲିବ। ଆଜି କିଛି ଲୋକଙ୍କର ଘର ଆସିଛି, ଆଗାମୀ ଦିନରେ ଆହୁରି ଆସିବ।
13ଟି ୱାର୍ଡ଼ରେ 225 ଖଣ୍ଡ ଆବାସ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି, ସମସ୍ତେ ଆବାସ ପାଇବେ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ 13 ଗୋଟି ୱାର୍ଡ଼ର ସମସ୍ତ କର୍ମୀ, ବାସିନ୍ଦାମାନେ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଶାନ୍ତିସ୍ତୂପ ଧଉଳିଠାରେ ବିଶ୍ୱଶାନ୍ତି ଦିବସ ପାଳିତ। ଇନର ହ୍ୱିଲ୍ କ୍ଲବ କଟକ ସେଣ୍ଟ୍ରାଲ ସଦାନଙ୍କ ଦ୍ୱାରା ସଦସ୍ୟଙ୍କ ଦ୍ୱାରା ପାଳିତ ହୋଇଯାଇଛି ବିଶ୍ୱଶାନ୍ତି ଦିବସ। ତେବେ ଏହି ଅବସରରେ ଏକ ଶାନ୍ତି ଶୋଭାଯାତ୍ରା ଧଉଳିରେ ଆୟୋଜନ କରାଯାଇଥିଲା। ସୁସ୍ଥ ସମାଜ ଗଠନ ପାଇଁ ଶାନ୍ତିର ଆବଶ୍ୟକତା ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଆମେ କଟକ ଇନର ହ୍ୱିଲ୍ ସେଣ୍ଟ୍ରାଲ କ୍ଲବର ମେମ୍ବରମାନେ ଏଇଠି ଆସିକିରି ଶାନ୍ତିର ବାର୍ତ୍ତା ବହନ କରି ଆସିଛୁ। ଲୋକମାନଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହେଲା ତ ଆମେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ସମାଜରେ ସୁସ୍ଥ ଜୀବନଯାପନ ପାଇଁ ଆମର ଶାନ୍ତି ପ୍ରଥମ ଦରକାର।
ନୟାଗଡ଼ ଜିଲ୍ଲା ରାଜସୁନାଖଳା ଗ୍ରାମରେ ଅଗ୍ନି ଉତ୍ସବ ପାଳିତ। ଗୋପପୁର ସାହି ସମେତ ଚାରିଟି ସ୍ଥାନରେ ଏହି ଉତ୍ସବ ପାଳନ କରାଯାଇଛି। ବାଉଁଶ ଅଗ୍ନି ସ୍ଥାପନ କରାଯାଇ ସେଥିରେ ନଡ଼ା କୁଟାରେ ଛପର କରାଯାଇ ଅଗ୍ନିଦେବଙ୍କୁ ପୂଜାର୍ଚ୍ଚନା ପରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନି ଜଳି ଉଠିବା ସହିତ ନାନାଦି ଭୋଗ ଅଗ୍ନିରେ ସମର୍ପଣ କରାଯାଇଥାଏ। ବେଗୁନିଆ କୁଶପଲା ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ବିଶାଖାପାଟନମ ସହିତ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କଟକ ଦଳ ବିଜୟୀ ହୋଇଛି। 7 ଦିନ ଧରି 8ଟି ଫୁଟବଲ ଟିମ୍ ଖେଳ ପ୍ରଦର୍ଶନ କରିବେ।
41 ବର୍ଷ ହେଲା ରାଜ୍ୟସ୍ତରୀୟ ଖେଳ ଚାଲିଥିଲା, କିନ୍ତୁ ଏ ବର୍ଷ 46ତମ ଯେଉଁ ଖେଳ ଚାଲିଛି, ଏଇଟା ହେଉଛି ଆମର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ 8ଟି ଦଳ ଭାଗ ନେଇଛି। ମାନେ କହିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲାରେ ବୋଧେ ଏଇ ଖେଳ ଏତେ ମାତ୍ରାରେ ଲୋକ, ବହୁ ମାତ୍ରାରେ ଲୋକ ଆସି ଖେଳ ଦେଖନ୍ତି, ତାକୁ ଲୋକ ଅନେଇଥାନ୍ତି କେବେ ପୁଷ୍ପଲାର ଖେଳ ହେବ।
ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟି ରାସ୍ତା ପ୍ରଶସ୍ତୀକରଣ ପାଇଁ ଡ୍ରିଲ୍ ପରେ ବ୍ଲାଷ୍ଟିଂ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ଅକାଳରେ ନିରୀହ ଲୋକଙ୍କ ଜୀବନ ଯାଉଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର କଟକଣା ପାଇଁ 9 କିଲୋମିଟର ଘାଟି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଅଟକି ରହିଥିଲା। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ସମ୍ପର୍କରେ ସଚିବାଳୟରେ ଏକ ମିଳିତ ବୈଠକରେ ରାସ୍ତା ପ୍ରଶସ୍ତୀକରଣ ତ୍ୱରାନ୍ୱିତ ପାଇଁ ବାଟ ଫିଟିଛି। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଅଗ୍ନିଉତ୍ସବ ପାଳିତ। ପ୍ରଭୁ ମଦନ ମୋହନଙ୍କ ଚଳନ୍ତି ପ୍ରତିମାକୁ ଉତ୍ସବ ସ୍ଥଳକୁ ବିଜେ କରାଯାଇଥିଲା। ସେଠାରେ ପୂଜା ହୋମାଦି କର୍ମ ସମାପନ ପରେ ଅଗ୍ନି ସଂଯୋଗ ହୋଇଥିଲା। ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ବହୁତ ଭକ୍ତମାନେ ଏଥିରେ ଯୋଗ ଦିଅନ୍ତି ଆଉ ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପୂର୍ବକ ଯାହା ନଡ଼ିଆ ବା ବିଭିନ୍ନ ପରିବା, ଆଳୁ, ବାଇଗଣ ଇତ୍ୟାଦି ସବୁ ସେମାନେ ଅଗିରାରେ ପକେଇଥାନ୍ତି।
16 ଦଫା ଦାବି ନେଇ ଆମ୍ ଆଦମୀ ପାର୍ଟି ତରଫରୁ କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆମ୍ ଆଦମୀ ପାର୍ଟିର ଶତାଧିକ କର୍ମୀ ଏକ ରାଲି କରି କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
କଣ୍ଟାବାଞ୍ଜିର ଯେଉଁ 16ଟି ଅନ୍ୟାନ୍ୟ ଜାଗାରେ ସମସ୍ୟା ମାନ ରହିଛି, ପାଣି ହେଲା, ବିଜୁଳି ହେଲା, ରାସ୍ତାଘାଟ ହେଲା, ଏହିସବୁ ସମସ୍ୟା ପୂରଣ କରିବା ପାଇଁ ଆମେ ଏଠି ଧାରଣାରେ ବସିଛୁ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସୁରକ୍ଷା ମିଳିନାହିଁ।
ପାଣି ପାଇଁ ଅଭିନବ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ହାତରେ ଗରା ବାଲ୍ଟି ଧରି ଘଣ୍ଟ ବଜାଇ ପିଇବା ପାଣି ପାଇଁ ଦାବି କଲେ ଲୋକେ। ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରି ନିରାଶ ହୋଇଥିବା ଅଭିଯୋଗ ହୋଇଛି। 8 ଦଫା ଦାବି ନେଇ ପାରାଦୀପ ପାଇପଲାଇନ୍ ପ୍ରକଳ୍ପ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ଧାରଣାରତ ଶ୍ରମିକମାନେ ନିଜ ପରିବାର ସହିତ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାର ଚେତାବନୀ ଦିଆଯାଇଛି।
ପଇସା ଆମକୁ ଇଲିଗାଲ ବନ୍ଦ କରିଛୁ, ପଇସା ଦେବନି। ପଇସା ନ ଦେବା ପର୍ଯ୍ୟନ୍ତ ଆମେ କୌଣସି ଗଣି ଗଣିକିରି ମାପି ମାପିକିରି ତାଙ୍କୁ ଆମ ପଇସାଟା ହକ୍ ଆମେ ନେଇଛୁ ମାନେ ନେବୁ। ଏଇଠି ଦିନ ରାତି ଏମିତି ବସିକି ରହିବୁ ଆମ ଛୁଆ ପିଲାଙ୍କୁ ଧରିକିରି।
ତାଙ୍କର ଯାହା ବି ଡିମାଣ୍ଡ ରହିଛି, 15 ଦଫା ଡିମାଣ୍ଡ ଆମକୁ ସେମାନେ ଦେଇଥିଲେ, ଆମେ ତାକୁ ଆଲୋଚନା କରିଥିଲୁ। ସବୁ ଜିନିଷରେ ଆମର ସହମତି ରହିଛି, କିନ୍ତୁ କେବଳ ଗୋଟେ ଜିନିଷରେ ଯେଉଁଟା ସେମାନେ ମାନୁନାହାନ୍ତି, ଯେଉଁଟା ହେଲା କି ତାଙ୍କର ଭତ୍ତାଟା ସେମାନେ ବଢ଼େଇକି ଚାହୁଁଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ। ବୈଠକରେ ପାଟନାଗଡ଼ ବିଧାୟକ ସରୋଜ ମେହେର, ରାଜ୍ୟସଭା ସାଂସଦଙ୍କ ନୋମିନି ବିମଲ ମେହେର, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ସହରର ସର୍ବପୁରାତନ ସାତସାହି ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଟାଉନ୍ ହଲ୍ରେ ପସରା ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଧାୟକ ମହମ୍ମଦ ମୁକିମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଠମଲ୍ଲିକରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଏହି ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଖେଳ, ଜିମ୍ ଓ ଯୋଗ ପାଇଁ ବ୍ୟବସ୍ଥା ରହିଛି। ନୀଳଗିରି ଥାନା ପଡ଼ିଆରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗ ଦେଇଥିଲେ।
ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଲୋକାୟିତ ଅଛି, ତାକୁ ଉନ୍ମେଷ କରିବା ପାଇଁ ଏବଂ ବିଶେଷ କରି ଖେଳ ଦିଗରେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଇଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଐତିହାସିକ ଅବଦାନ କଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନିଶ୍ଚିତ ଏଥିପାଇଁ ଗର୍ବିତ।
ବୌଦ୍ଧ ପୋଲିସ ଦ୍ୱାରା 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ ବେଳେ ବୌଦ୍ଧ ବ୍ରିଜ୍ ଛକରୁ ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଅଧିକ ତଦନ୍ତ କରୁଛି ପୋଲିସ।
ଏଇ ଭେରି ରିସେଣ୍ଟଲି ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ ହେଇଥିଲା ଚାରି ଛକ ପାଖରେ। ସେଠୁ ଆମେ 305 କେଜି ଗଞ୍ଜେଇ ସିଜ୍ କରିଛି। ଏଇ କେସ୍ ରିଲେଟେଡ୍ ଆମେ ଗୋଟେ ଏଇ ଇନସିଡେଣ୍ଟ ରିଲେଟେଡ୍ ଗୋଟେ ଆମେ କେସ୍ ରେଜିଷ୍ଟର କରିଛୁ 85/2024। ଗୋଟେ ଟ୍ରକ୍ ସିଜ୍ ହେଇଛି, ଡ୍ରାଇଭର ହେଲ୍ପର ଆପ୍ରିହେଣ୍ଡ ହେଇଛନ୍।
ଟିଟିଲାଗଡ଼ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଟିଟିଲାଗଡ଼ରେ ମ୍ୟୁନିସିପାଲିଟିରେ ବହୁତ ଖେଳାଳିମାନଙ୍କର ଦାବି ଥିଲା ଯେ ଆମ ଅଞ୍ଚଳରେ ମଧ୍ୟ ଆମେ କେମିତି ବ୍ୟାଡ଼ମିଣ୍ଟନ ଖେଳିପାରିବୁ, ଇନଡୋର ହଲ୍ରେ କିଭଳି ଭାବରେ ବିଭିନ୍ନ ଇନଡୋର କ୍ରୀଡ଼ାରେ ସାମିଲ ହୋଇପାରିବୁ। ତେଣୁ ତାଙ୍କ ଦାବି ଆଜି ପୂରଣ ହେଇଛି। ମୁଁ ସବୁ ଖେଳାଳି ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ କଲୋନୀସ୍ଥିତ ଓଟିଏମ୍ ହାଇସ୍କୁଲ ନିକଟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
କ୍ରୀଡ଼ାର ଭିତ୍ତିଭୂମିକୁ ମଧ୍ୟ ଆହୁରି ମଜବୁତ କରିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ଶିଳାନ୍ୟାସ, ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ମୁଁ ଯେତେ ବି କୃତଜ୍ଞତା ଦେଲେ, ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।
ଦେବଗଡ଼ ଜିଲ୍ଲା ତିଲେଇବଣି ଅନ୍ତର୍ଗତ କରଡ଼ାପାଳ ଗାଁରେ ହକି ପ୍ରଶିକ୍ଷଣ କେନ୍ଦ୍ରର ଭର୍ଚୁଆଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଳାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ବ୍ୟାୟାମ ଆଦିର ବ୍ୟବସ୍ଥା କରାଯାଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସି ଅଧ୍ୟକ୍ଷ ପ୍ରମିଳା ପଣ୍ଡା ପ୍ରମୁଖ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଟକ ମହାନଗର ନିଗମର ମୋ ୱାର୍ଡ ଅଭିଯାନରେ କଟକ ମହାନଗର ନିଗମ ୱାର୍ଡ ନମ୍ବର 29ରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମହାନଗର ନିଗମର ଡେପୁଟି କମିଶନର ଅଜୟ କୁମାର ମହାନ୍ତିଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
2ଟା ଦିନରେ ଆମେ 2000 ଲୋକଙ୍କୁ ସାକ୍ଷାତ କରୁଛୁ। କମିଶନର ମୋ ସାଙ୍ଗରେ, ଡେପୁଟି କମିଶନର, ସବୁ ଅଫିସିଆଲ ଏଠି ଅଛନ୍ତି, ୱାର୍ଡ଼ରେ ବୁଲୁଛନ୍ତି। ଆଠୁ ବଳିଷ୍ଠ ପଦକ୍ଷେପ ମୋ ୱାର୍ଡ଼ ଏ ରାଜ୍ୟରେ ଗୋଟେ ବିରଳ ପଦକ୍ଷେପ। ମେୟର 2 ଦିନ ରହିବେ ଏବଂ ସବୁ ଅଫିସର ୱାର୍ଡ଼ରେ ଆସିବେ, ଲୋକଙ୍କ କଥା ବୁଝିବେ।
କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବହୁମୁଖୀ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ସୁନାବେଡ଼ା ଜିଲ୍ଲାପାଳ, କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ।
ଜିମ୍ନାଜିମ୍ ଅଛି, ଟେନିସ୍ କୋର୍ଟ ଅଛି, ତାପରେ ଯୋଗ କରିବା ସୁବିଧା ଅଛି, ପ୍ରତ୍ୟେକ ପ୍ରକାର ସୁବିଧା ରହିଛି। ଆଉ ଯାହା ବି ଅନ୍ୟାନ୍ୟ ଜିନିଷ ରହିଛି ତାକୁ ଆମେ ଏଡ଼୍ କରିବା ପାଇଁ ଚେଷ୍ଟା କରିବୁ। ଆ ଦ୍ୱାରା ଆମର ଯୁବ ଛାତ୍ର ଯୁବଛାତ୍ରୀମାନେ ଏଠି ବେନିଫିଟ୍ ହେବେ।
ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମନୋରଞ୍ଜନ ସେଠୀ। ବଡ଼ସାହି ନିର୍ବାଚନ ମଣ୍ଡଳୀ ଦୁର୍ଗାପୁରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ଦଳରୁ 1000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ପାଇଁ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। 9 କୋଟି 86 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟାଡିୟମର ନିର୍ମାଣ କରାଯାଇଛି।
ମହିଳା ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ର ଭିତ୍ତିଭୂମିର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ 12 କୋଟି ଟଙ୍କା ବିନିମୟରେ ମହିଳା ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ର ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରିପଦା ଷ୍ଟାଡିୟମର ରୂପାନ୍ତରଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ହକିର ଉନ୍ନତି ପାଇଁ ହକି ପ୍ରଶିକ୍ଷଣ କେନ୍ଦ୍ରର ଶିଳାନ୍ୟାସ। ଦେବଗଡ଼ ଜିଲ୍ଲାର ତିଲେଇବଣି ଅନ୍ତର୍ଗତ କରଡ଼ାପାଳ ଗାଁରେ ହକି ପ୍ରଶିକ୍ଷଣ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନୋଡାଲ ସ୍କୁଲ ପଡ଼ିଆରେ ବିଜୁ ଜନତା ଦଳର ଛାତ୍ର ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡିର ମହାସଚିବ ଏଲିନା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ବିଷୟରେ ଅବଗତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ସବୁ ସ୍କିମ୍ ଅଛି, ଯେତିକି ଡେଭଲପମେଣ୍ଟ ୱାର୍କ ଅଛି, 5T ଅଣ୍ଡରରେ ଯେତିକି ସବୁ ଡେଭଲପମେଣ୍ଟ ହେଇଛି, ଆମର ସବୁବେଳେ ପ୍ରୟାସ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିକାଶମୂଳକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚୁ।
କଟକ ସହରର ତିନିଟି ସ୍ଥାନରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ମହାସମାରୋହରେ କଟକ ମେୟର ସୁଭାଷ ସିଂ, ପୌର ସମ୍ପାଦକ ଆଶୀର୍ବାଦ, ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ଜିମ୍, ୟୋଗା, ବ୍ୟାଡମିଣ୍ଟନ ଖେଳିବା ପାଇଁ ବ୍ୟବସ୍ଥା ରହିଛି।
କଟକ ଥିଲା ସ୍ପୋର୍ଟସର କ୍ୟାପିଟାଲ, ଆଜି ଭୁବନେଶ୍ୱର ହେଇଛି, କିନ୍ତୁ କଟକ ସେଇ ପୁରୁଣା ଗୌରବକୁ ଫେରାଇବା ପାଇଁ ଇଏ ଏକ ଅଧ୍ୟାୟ ଯୋଖି ହେଲା। କଟକର କୌଣସି ହକି ଷ୍ଟାଡିୟମ ନଥିଲା, ପ୍ରଶିକ୍ଷଣ କେନ୍ଦ୍ର ବା ଟ୍ରେନିଂ ସେଣ୍ଟର ନଥିଲା। ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ଦିନ, ଆଜି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ।